ଭୋକ କଲାଣି, ବିସ୍କୁଟ ଖାଇଦେବା। ଆଚ୍ଛା, ଖାଇବୁନୁ? କଫି ଭୁକୁଛି ଲୋ, କଫି କାନ୍ଦୁଛି। ଟୁବୁ ପଳେଇଲା ଏବେ ବାହାରକୁ, ସେ କହୁଛି ମୁଁ ଯିବି। ଆସ ନେ, ଏଇଠି ଖା, ଏଇଠି ଖାଇଦେ। ମୁଁ ଭାତ ହେଇଗଲାଣି, ସବୁ ହେଇଗଲାଣି, ଖାଇଦେ, ଏତିକି ଖାଇଦେବୁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁନିତା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଆମର ସବୁ କ'ଣ ଆସିଗଲାଣି? ଗୁଲି ପିଆଜ, ଧନିଆ ପତ୍ର, ବଟମ୍ ଛତୁ, ମଞ୍ଜା। ମଞ୍ଜାଟା ବୋଉ କାଟୁଛନ୍ତି ଆଉ ତାକୁ ଦେଖେଇ ପାରିନି। ଆଉ ଆଜି ମୁଁ କରିବି ମଞ୍ଜା ଦହି। ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ଟୋଟାଲି ବି ସ୍କିପ୍ କରନ୍ତୁ।
ମୋ ପୁଅର ଗୋଟେ ପର୍ସ ଏବେ ଆସିଲା ଅନଲାଇନ୍। ଅନଲାଇନ୍ ଅର୍ଡ଼ର କରୁଛୁ ନା ଧନ? 14ଟା ପକେଟ୍। ଏ କ'ଣ ଏଇ ଯେଉଁ ୟାର କ'ଣ କମ୍ପାନୀ ନାଁ ଅଛି ନା ନାହିଁ ସେମିତି?
କଣ୍ଟାକ୍ଟ।
ଆ?
କଣ୍ଟାକ୍ଟ।
କଣ୍ଟାକ୍ଟ, ଭଲ କମ୍ପାନୀ। କେତେ ପଡ଼ିଲା ଏ ପର୍ସଟା?
1000 ଟଙ୍କା।
1000 ଟଙ୍କା? ହଁ।
ୟା ଦାମ 4000 ଥିଲା, ଅଫର୍ ଥିଲା ବୋଲି 1000 ଟଙ୍କା ନେଇ।
ସତରେ? ଓ ହେଇଲୋ, 1000 ଟଙ୍କା ପର୍ସ।
ଯାଏ, ମୋ ଜିନିଷ ରଖିବି।
ହୁଁ, ଯା।
ଦେଖନ୍ତୁ ସାଙ୍ଗମାନେ, ମଞ୍ଜା କଟା ହେଇସାରିଲା ପରେ ତା'ର ଲୁଣ ପଡ଼ିକି ଚକଟା ହେଲା, ସେଇ ପାଣି ଗୁଡ଼ାକ ବାହାରିଗଲା। ତାପରେ ଟିକେ ମୁଁ ବଏଲ୍ କରିନେଇଥିଲି। ତାପରେ ତେଲରେ ମୁଁ କ'ଣ କଲି ନା, ସୋରିଷ, ଫୁଟଣ, ଜିରା, ଭୃସଙ୍ଗ ପତ୍ର ପକାଇ ତାକୁ ଟିକେ ଭାଜିଦେବା ତା ପାଣି ମଲା ପର୍ଯ୍ୟନ୍ତ। ମଞ୍ଜା ଥଣ୍ଡା ହେଲା ପରେ ଯାଇକି ଦହି ଦିଆହେବ। ତାପରେ ଲଙ୍କା ଜିରା ଗୁଣ୍ଡ, କାହିଁକିନା ଗରମ ଥିଲା ଅବସ୍ଥାରେ ଦହି ପକାଇଲେ ନା ଛେନା ଛିଡ଼ିଯିବ। ଲଞ୍ଚ ପୁରା କମ୍ପ୍ଲିଟ୍ ହେଇଗଲା। ଦହି ମଞ୍ଜା, ହରଡ଼ ଡାଲି, ବେସନ ତରକାରୀ, ସୋରିଷ ଆମ୍ବୁଲ ବଢ଼ି ପକାଇ ତରକାରୀ, ବଟମ୍ ଛତୁକୁ ପିଆଜ, ଟମାଟୋ, ଜିରା ଦେଇକି ଭାଜି ଦେଇଥିଲି। ଖାଇବାଟା ବହୁତ ଭଲ ନା?
ପୁରା ସାଧା ଭଲ ଅଛି।
ସାଧା, କେଉଁଥିରେ ବି ମସଲା ନାହିଁ, ବୁଝିଲ? ଏଇଟା ତ ଦହି ମଞ୍ଜାକୁ ସେପଟରେ ଯେଉଁ ଛତୁ।
ନା, ଆଇଁଷ ଫାଇଁଷ ତ ହବନି ନା ଆଉ।
ଆଇଁଷ ଫାଇଁଷ ତ ହବନି, ନୁହେଁ କି ଆଉ?
ହଁ, ସୁଦିନ ଗଲା ପର୍ଯ୍ୟନ୍ତ ଆଉ।
ହୁଁ, କ'ଣ କରାହବ? ଭଲ ହେଇଛି ନା ନାହିଁ କୁହ ଆଗେ? ଭଲ ହେଇଛି। ଗୁଗୁ, ବନ୍ଦ କର ଫୋନ୍ଟା, ବନ୍ଦ କରୁନୁ। କ'ଣ କଡ଼ କଡ଼ କରୁଛୁ? କହ, କେମିତି ହେଇଛି କହ।
ବଢ଼ିଆ ହେଇଛି ସବୁ।
ସବୁଠୁ ବେଶୀ କେଉଁଟା ଭଲ ଲାଗୁଛି, ଛତୁ ନା ମଞ୍ଜା ନା କେଉଁଟା?
ମଞ୍ଜା।
ମଞ୍ଜା। ଦହି ପଡ଼ିଛି, ଦହି ମଞ୍ଜା ଏଇଟା।
ଭଲ।
ଭଲ ଲାଗୁଛି। କଫନ ହେଇ କଫନ ନେଇକି ଖେଳିଲାନି ବେ। ତୋତେ ଖାଲି ମାଡ଼ ହବ, ବୁଝିଲୁ? ମା କଫନ ବାବା ଦେଖି। ଓହୋ, ତଳେ କାଇଁ ମୁଣ୍ଡ ଦେଇଛୁ? ଆଁ, ଇଲିଜା ଆଇବ ଆଜି। ଲିଜା ରାଗୁଛି, ଖାଲି ରାଗୁଛି ମୋ ଉପରେ। କହିଲା ତମ ପାଇଁ ସବୁ ଫେର ମୋତେ ଯିବାକୁ ପଡ଼ୁଛି 600 କିଲୋମିଟର ଦୂରକୁ। ମୁଁ କହିଲି କଫନକୁ ଦେଖିବୁ, ଆଗେଲୁ କରିଦେବୁ କଫନକୁ, ଗୁଗୁ ନେଇଯିବୁ, ଗୁଗୁ ସୁସୁ। ସ ସ ଥକି ପଡ଼ିଲାଣି ଲୋ।
ଏବେ ସମୟ ରାତି 12ଟା ହେଲାଣି। ସାପ କେମିତି ବୁଲୁଛି। ଏ ପୁଅ ତାର ବାହାରିଛି, ଏବେ ଯିବ ଚରମ୍ପା ଷ୍ଟେସନ। ଝିଅ କାଲି ରାତିରେ ଫୋନ୍ କଲା ଯେ, ପହରଦିନ ରାତିରେ ଫୋନ୍ କଲା, ମାମା ଆଉ ମୁଁ ସାର୍ ଫୋନ୍ କରିଛନ୍ତି, ମୋର ଏକ୍ଜାମ୍ ଦେବା ପାଇଁ କାଲି କହୁଛନ୍ତି। ହଠାତ୍ ଏମିତି କହିଲା। ଦେଖିଲା ବେଳକୁ ଯାହା ହଉ, କେତେ କଷ୍ଟ ଟ୍ରେନ୍ ହେଇକି ଆସୁଛି। ରାତି 1 ପରେ ହେଇଯିବ ବୋଧେ। ସେ କହିଥିଲା 12:40, 12:30 ଭିତରେ ଟ୍ରେନ୍ ଲାଗିବ ବୋଲି। ଯାହା ହଉ, ପୁଅ ଯାଉଛି।
ଏ ସାବ, ତ ଭୁକିବା ଛଡ଼େଇ ଦିନ ଜାଣିଛୁ ନା? ରାତି 1 ଆସିକି ହବ। ଆଁ, ଭୁକୁଛି ପଡ଼ିକି। ଆଁ, କୁଆଡ଼େ ପଇଲାନି? ଆଁ, ତୋର ହେଉଛି କ'ଣ? କୁଆଡ଼େ ଗଲୁ? ମାମା, ରାତି 1 ହେଇଗଲାଣି ଲୋ। କେତେ ଜର୍ଣ୍ଣିଂ କଲାଣି ମୋ ମାମାଟା। ଓ, ମରି ଯାଉଥାଏ ଲୋ। ରାତି 1:05 ଆସିକି ହେଲାଣି। କେତେବେଳେ ଟ୍ରେନ୍ ଆଇଲା? ତୁ କୁଆଡ଼େ ଭୁକୁଛି ଯେ ସେତିକି ବେଳୁ? 2 ଘଣ୍ଟା ହେଲାଣି ଭୁକୁଛି ପଦାରେ ଯାଇ। ଜାଣିଛି ଲିଜା ଆସିବ। ଆ ଲୋ, ମରି ଯାଉଥାଏ ଲୋ। ହଁ ବା, ମୁଁ ତତେ ଜୁହାର ହବ ନା କ'ଣ? ଚାଲ ଚାଲ ଚାଲ, କଫନ ନେଇଯିବେ। କଫନ ଉଠିଲାଣି। ହେଇ, ଚାଲ ଚାଲ ଚାଲ, ଆ ହେଇଲୋ।
ଏଇ କଫନ କ'ଣ ହଉଛି? କଫନ ଲିଜା ଆଇଲା। ଏ ସାବକୁ ଗେଲୁ କରୁଛୁ ନା ମାମା? ସାବ ଆସୁ ଆସିବ ବୋଲି ତାକୁ ବୁଝା ହେଇଛି ବା। ସିଏ ପୁରା ଆଉ ଗେଟ୍, ମୁଁ ଗେଟ୍ କବାଟ ଖୋଲା, ମୁଁ ଆଉ ଡରିକି ଆଉ ଶୋଇପାରୁନି। ହେଇ, ସିଏ କ'ଣ ହଉଛି? ହଁ। ଯା ମାମା। ଓହୋ, ସେତିକି ଗେଲ ହୁଅ, ସେତିକି ଗେଲ ହୁଅ।
ଛୁଆ ହେଇଛି।
କୋଉଠି?
ସେଇଠି।
ମାମା କହୁଥିଲା?
ହଁ।
ଗୁଦୁଲଟା ହେଇଯିବି।
ବାକୁଳ ବାକୁଳ।
ଡାକୁଛି। ଲିଜାକୁ ଡାକୁଛି କେତେ ଜୋର ପାଟିରେ। ମାମା, ଯା ଯା, ବାଥରୁମ୍ ଯା ଯା, ଚେଞ୍ଜ ଚାଞ୍ଜ କର।
ହାତରେ ଫୁଟୁକା କରିଛି ମାନେ।
ସତରେ ନାଇଁ?
ବଡ ଫୁଟୁକାଟା ଦେଖିବା।
ଫୁଟୁକା।
ପୁଣି ଓହ୍ଲେଇବି ଜ୍ୟାକେଟଟା।
ଜ୍ୟାକେଟଟା ଉପରୁ।
ଓ, ଏତେ ଏ ବାମ୍ଫ ପଡ଼ିକି ଏମିତି ହେଇଛି?
ହଁ ବା, ସେଦିନ ଜଣା ପଡ଼ିଲାନି। ପାଣିରେ ଦେଖେଇଲି ଗୋଟେ 2 ମିନିଟ୍, ସେଦିନ ଜଣା ପଡ଼ିଲାନି। ପଡ଼ିଲା ପଡ଼ିଲା ପଡ଼ିଲା, ତା ପର ତା ସେଦିନ ରାତିଟା ରହିଗଲା। ତା ପରଦିନ ସିଲଭର ଅଛି ଅଛି।
ମୋ ପାଖରେ ଥିଲା ଏଇ ଫୁଟୁକା। ସିଲଭର ଏକ୍ସ।
ଅଛି, ମୁଁ ନେଇକି ଆସିଛି।
ଅଛି।
ନେଇକି ଆସିଛି। ମେଡିସିନଟା ଖାଇବି ବିଫୋର ଫୁଡଟା।
ଯା ଖାଇଦେ, ଖାଇବୁ ଫେର।
ତାପରେ ଶୋଇବ। ତୁ କାଲି 8:30ରେ ରେଡି ହେଇଯିବୁ।
ହଁ।
9ଟାରେ ଯିବାର ଅଛି।
9ଟାରେ ସାର୍ କହିଥିଲେ?
ହଁ, 9ଟାରେ ସେ।
ଏ, ମୋ ଛୁଆଟା କେତେ ହଇରାଣ ହେଲା।
ଆମେ ଦି ଜଣ, ଆଉ କେହି ପିଲା ନୁହେଁ।
ଆଉ ଯଦି କାହାକୁ ଡାକିଥିବେ ଡାକିଥିବେ।